ମାଇ ଡିଅର୍ ଲଭେବୁଲ୍ ଷ୍ଟୁଡେଣ୍ଟସ୍, ଆଜି ତୁମର ଟପିକ୍ ହେଉଛି IUPAC ନୋମେନକ୍ଲେଚର୍ କେମିତି ଆଲକେନ୍ର କରିବା। ତ ପ୍ରିଭିୟସ୍ କ୍ଲାସ୍ରେ କେମିତି ସିଲେକ୍ସନ୍ ଅଫ୍ ମେନ୍ ଚେନ୍ ପଢ଼ିଥିଲ, କେମିତି ନମ୍ବରିଂ ହୁଏ ପଢ଼ିଥିଲ। ଆଜି ତୁମର ଡିଟେଲ୍ ପୁରା ଯିବା IUPAC nomenclature. Alkane. For example, ତୁମକୁ ବଣ୍ଡ ଲାଇନ୍ ରିପ୍ରେଜେଣ୍ଟେସନ୍ ମୁଁ ବର୍ତ୍ତମାନ କରେଇବି। ସପୋଜ୍ ତୁମକୁ ଦେଇଛି ଏଇଭଳିଆ ଗୋଟେ କମ୍ପାଉଣ୍ଡ, ପୁରା ସିମ୍ପଲ୍ ଷ୍ଟାର୍ଟ କରିବା। ହଁ, ଆଲକେନ୍ ନୋମେନକ୍ଲେଚର୍ କରିବା, ଆଲକେନ୍ ହଉ ନହେଲେ ଆଲକିନ୍ ହଉ ନହେଲେ ଆଲକାଇନ୍ ହଉ, ଫାର୍ଷ୍ଟ ତୁମେ କଲ ମେନ୍ ଚେନ୍ ସିଲେକ୍ସନ୍ କଲ, ତାପରେ କଲ ନମ୍ବରିଂ କଲ। ନମ୍ବରିଂ କରିସାରିଲା ପରେ ନୋମେନକ୍ଲେଚର୍ କେମିତି କରିବ? According to alphabetical order. Nomenclature is done according to alphabetical order. Alphabetical order. For example, simple start କରିବା। ତମେ ଜାଣିପାରୁଥିବ ଏଇଟା ହେଉଛି ମେନ୍ ଚେନ୍। ତାମାନେ ନମ୍ବରିଂ କର। ବର୍ତ୍ତମାନ ନମ୍ବରିଂ କେମିତି କରିବ? 1, 2, 3, 4, 5। ଏପଟେ ଯଦି ନମ୍ବରିଂ କରିବ 1, 2, 3, 4, 5, ତାମାନେ ସବଷ୍ଟିଟ୍ୟୁଏଣ୍ଟ ଯଦି ଲେଫ୍ଟ ସାଇଡ଼୍ରୁ ଯାଉଛ 2 ନମ୍ବର ପୋଜିସନ୍ରେ ବସୁଛି, ଯଦି ରାଇଟ୍ ସାଇଡ଼୍ରୁ ଆସୁଛ ତାମାନେ 4 ନମ୍ବର ପୋଜିସନ୍ରେ ବସୁଛି। ତାମାନେ ତୁମେ କେଉଁ ସାଇଡ଼୍ରୁ ଯିବ? ଲେଫ୍ଟ ସାଇଡ଼୍ରୁ ଯିବ। ତାମାନେ ଇଏ କେଉଁ ସବଷ୍ଟିଟ୍ୟୁଏଣ୍ଟ? ଇଏ ହେଉଛି ଫ୍ଲୋରୋ। ମୁଁ କହିଥିଲି ଫ୍ଲୋରୋ। ଏବେ ରୁଲ୍ ମନେ ପକାଅ ସିକ୍ୱେନ୍ସ ୱାଇଜ୍। ମୁଁ ତୁମକୁ କହିଥିଲି ଫାର୍ଷ୍ଟ ହେଉଛି 1 ଡିଗ୍ରୀ ପ୍ରିଫିକ୍ସ, ଫାର୍ଷ୍ଟ ପ୍ରିଫିକ୍ସ ବସିବ। ପ୍ରିଫିକ୍ସ କ'ଣ ଥିଲା? ସବଷ୍ଟିଟ୍ୟୁଏଣ୍ଟ। ତାହେଲେ କେଉଁ ପୋଜିସନ୍ ବସିଛି? 2 ନମ୍ବର ପୋଜିସନ୍। ଦେଖ, 2 ଫ୍ଲୁରୋ, 2 ଫ୍ଲୁରୋ। ତାପରେ ଆଉ କିଛି ସବଷ୍ଟିଟ୍ୟୁଏଣ୍ଟ ଅଛି କି? ସବଷ୍ଟିଟ୍ୟୁଏଣ୍ଟ କିଛି ନାହିଁ, ସରିଲା। ତାପରେ କ'ଣ ଆସିବ? ୱାର୍ଡ଼ ରୁଟ୍ 5ଟା। ଦେଖ, ମେନ୍ ଚେନ୍ର କେତେଟା କାର୍ବନ ଅଛି? 5ଟା କାର୍ବନ। 5ଟା କାର୍ବନ ରହିଲେ କ'ଣ ଥିଲା ଛୁଆ? ପେଣ୍ଟ। 5ଟା କାର୍ବନ ମାନେ ପେଣ୍ଟ। ଆଉ ସବୁ ତ ସିଙ୍ଗିଲ୍ ବଣ୍ଡ ଦେଖିପାରୁଛ। ଆଉ ୱାର୍ଡ଼ ରୁଟ୍ ତ ଗୋଟେ ହେବ। ତାପରେ ସଫିକ୍ସ, ସଫିକ୍ସର କ'ଣ ହେବ? ସବୁ ସିଙ୍ଗିଲ୍ ବଣ୍ଡ, ତାମାନେ ANE। ୟାର ନାମ ହେଉଛି, ନୋମେନକ୍ଲେଚର୍ ହେଉଛି 2 ଫ୍ଲୋରୋ ପେଣ୍ଟେନ୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ସପୋଜ ଇଏ ହେଉଛି ଫ୍ଲୋରୋ, ଇଏ ହେଉଛି କ୍ଲୋରୋ। ସପୋଜ ଏଇଭଳିଆ ଦେଇଛି। ତାମାନେ ତୁମେ ଜାଣିପାରୁଥିବ ଏଇଟା ହେଉଛି ମେନ୍ ଚେନ୍। ଫାର୍ଷ୍ଟ ହେଉଛି ମେନ୍ ଚେନ୍ ସିଲେକ୍ସନ୍ କରିବ, ତାପରେ କ'ଣ କରିବ ଛୁଆ? ନମ୍ବରିଂ। ନମ୍ବରିଂ କର 1, 2, 3, 4, 5, 6, 7। ଲେଫ୍ଟ ସାଇଡ଼୍ରୁ କଲାକୁ ଏତିକି ଗଲା। ରାଇଟ୍ ସାଇଡ଼୍ରୁ ଦେଖ 1, 2, 3, 4, 5, 6, 7। ତାମାନେ ଲେଖ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରୁ ଗଲେ 3 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ, 4 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ। ଲେଫ୍ଟ ସାଇଡ଼୍ରୁ ଗଲେ, ରାଇଟ୍ ସାଇଡ଼୍ରୁ ଆସିଲେ କ'ଣ ଅଛି? 4 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ, ତାପରେ 5 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ। ଦେଖ, ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ 3, ତାମାନେ ଲେଫ୍ଟ ସାଇଡ଼୍ରୁ ହେବ, ରାଇଟ୍ ସାଇଡ଼୍ରୁ ହେବ ନାହିଁ। ଏଇଟା ଗଲା ନମ୍ବରିଂ। ତାପରେ କ'ଣ ପଢ଼ିବା ଛୁଆ? IUPAC ନୋମେନକ୍ଲେଚର୍। ତାପରେ ଦେଖ, ଇଏ ହେଉଛି ଫ୍ଲୁରୋ, ଲେଖିଦେଲ ଫ୍ଲୋରୋ। ଫାର୍ଷ୍ଟ ନମ୍ବରିଂ ଡନ୍ କରିଦେଲ। ନମ୍ବରିଂର ଛୁଆ ଆଲଫାବେଟିକାଲ ମୁଁ କେତେବେଳେ ଲଗେଇତେ କହିଥିଲି ତୁମେ ଜାଣିଛ, କିନ୍ତୁ IUPAC ଯେତେବେଳେ ନୋମେନକ୍ଲେଚର୍ କରିବ ସେତେବେଳେ ଫାର୍ଷ୍ଟ ଆଲଫାବେଟିକାଲ ଅର୍ଡ଼ର ଚେକ୍ କରିଦେବ। ଦେଖ, ଇଏ ହେଉଛି ଫ୍ଲୋରୋ, ଇଏ ହେଉଛି କ'ଣ? କ୍ଲୋରୋ। କ୍ଲୋରୋର ଫାର୍ଷ୍ଟ ଷ୍ଟାର୍ଟ କ'ଣ? ସି। ଇଏ ହେଉଛି ଫାର୍ଷ୍ଟ ହେଉଛି ଏଫ୍, ତାହେଲେ କ୍ଲୋରୋ। ତାହେଲେ ଏପଟରୁ ଗଲେ କ'ଣ ହେଇଯିବ? 4 ନମ୍ବର ଆଗକୁ ଆସିବ ସି ଆସିବ, ତାପରେ ଏଫ୍ ଆସିବ। ତାମାନେ କ୍ଲୋରୋ କେଉଁ ପୋଜିସନ୍ ବସିଛି? 4 ନମ୍ବର ପୋଜିସନ୍। ଦେଖ, 4 କ୍ଲୋରୋ, 4 କ୍ଲୋରୋ। ତାପରେ ଆଉ କିଛି ଅଛି କି? 3 ଫ୍ଲୋରୋ, 3 ଫ୍ଲୋରୋ। ଆଉ ସବଷ୍ଟିଟ୍ୟୁଏଣ୍ଟ କିଛି ନାହିଁ। ତାମାନେ କ'ଣ ଆସିବ? ୱାର୍ଡ଼ ରୁଟ୍। ୱାର୍ଡ଼ ରୁଟ୍ର 7ଟା କାର୍ବନ ଅଛି। 7ଟା କାର୍ବନ ମାନେ ହେଉଛି ହେପ୍ଟ। ତାପରେ ସଫିକ୍ସ ସବୁ ସିଙ୍ଗିଲ୍ ବଣ୍ଡ ମାନେ ହେଉଛି ANE। ୟାର ନାମ ହେଲା 4 କ୍ଲୋରୋ 3 ଫ୍ଲୋରୋ ହେପ୍ଟେନ୍। ଏଇଭଳିଆ ତୁମର IUPAC ନୋମେନକ୍ଲେଚର୍ ହୁଏ। ତୁମକୁ କିଛି ଏକ୍ଜାମ୍ପଲ୍ ଦେଉଛି, ତାପରେ ଫିନିଶ୍ କରିବା ଛୁଆ। କ୍ଲୋରିନ୍, ଦୁଇଟା କ୍ଲୋରିନ୍ ବସେଇ ଦେଇଛି। ତାମାନେ ଏଠି କ'ଣ ହେବ ତୁମେ ଜାଣିପାରୁଥିବ। ଏଇଟା ହେଉଛି ମେନ୍ ଚେନ୍। ମେନ୍ ଚେନ୍ ଆଉ କିଛି କହିବା ଆବଶ୍ୟକ ନାହିଁ, ତୁମେ ଏକ୍ସପର୍ଟ ହେଇଗଲଣି ଅଲରେଡ଼ି। 1, 2, 3, 4, 5, 6। ଏପଟରୁ ଆସିଲେ କେତେ ନମ୍ବର? 1, 2, 3, 4, 5, 6। ତାମାନେ କେତେ କେତେ ପୋଜିସନ୍ ବସିଲା? ଲେଫ୍ଟ ସାଇଡ଼୍ରୁ ଗଲେ 3 ନମ୍ବର, 4 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ ବସିଛି। ରାଇଟ୍ ସାଇଡ଼୍ରୁ ଆସିଲେ 3 ନମ୍ବର।
4 ନମ୍ବର ସବଷ୍ଟିଟ୍ୟୁଏଣ୍ଟ ବସିଛି, 3 ନମ୍ବର 4 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ ବସିଛି। ତୁମେ ବର୍ତ୍ତମାନ ଯେଉଁ ଆଡ଼ୁ କରିପାର ଛୁଆ, ଯେହେତୁ ସବଷ୍ଟିଟ୍ୟୁଏଣ୍ଟଟା ହେଇଛି, ଆଲଫାବେଟ୍ ବି ଦେଖ, ଇଏ ବି କ୍ଲୋରୋ, ଇଏ ବି କ୍ଲୋରୋ, ତୁମ ମନ ଅନୁସାରେ କର। ସପୋଜ୍ ଏଇପଟରୁ କରିବା, ତାମାନେ କ'ଣ ହେବ ଛୁଆ? 3, 4, ଯେହେତୁ ଦୁଇଟା କ୍ଲୋରିନ୍ ଲାଗୁଛି, 3, 4, ଦୁଇଟା କ୍ଲୋରିନ୍ ଅଛି, ତାମାନେ କ'ଣ ହେବ? ଡାଇକ୍ଲୋରୋ। ଡାଇକ୍ଲୋରୋ ସମାନ ସବଷ୍ଟିଟ୍ୟୁଏଣ୍ଟ ଯଦି ମୋର୍ ଦେନ୍ 2 ଥିବ, 2 ଥିଲେ ଡାଇ, 3 ଥିଲେ ଟ୍ରାଇ, 4 ଥିଲେ ଟେଟ୍ରା, 5 ଥିଲେ penta, hexa, hepta, up to up to. Similarly 3, 4 dichloro, ଆଉ କିଛି ସବଷ୍ଟିଟ୍ୟୁଏଣ୍ଟ ନାହିଁ। ମେନ୍ ଚେନ୍ର କେତେଟା କାର୍ବନ ଅଛି? 6ଟା କାର୍ବନ। 6ଟା କାର୍ବନ ମାନେ ମିନ୍ସ ହେକ୍ସ, ଆଉ ତ ସବୁ ସିଙ୍ଗିଲ୍ ବଣ୍ଡ, ତାହେଲେ କ'ଣ ହେବ? ଏନ୍। ତାହେଲେ 3,4 ଡାଇକ୍ଲୋରୋ ହେକ୍ସେନ୍। ଏବେ ତୁମେ ଜାଣିପାରିଲ କେମିତି କ୍ୱେଶ୍ଚନ୍ ଆଟେମ୍ପ୍ଟ କରାହେବ। ଆଉ 5ଟା ଏକ୍ଜାମ୍ପଲ୍ କରିବା, ତାପରେ କ୍ଲାସ୍ ଫିନିଶ୍ କରିବା। ଯଦି କିଛି ଡାଉଟ୍ ହେବ ମୋତେ କମେଣ୍ଟ ସେକ୍ସନରେ ପଚାରିବ କେମିତି କ'ଣ ନୋମେନକ୍ଲେଚର୍ ଅଫ୍ ଆଲକିନ୍ କରାଯାଏ। ସପୋଜ୍ CH3NO2Br ଏଇଭଳିଆ କିଛି ଦିଆହେଇଛି, ସପୋଜ୍ ଏଇଭଳିଆ କିଛି କମ୍ପାଉଣ୍ଡ ଦିଆହେଇଛି, ତାହେଲେ ତୁମେ first selection of main chain, main chain ତ ଇଏ ରହୁଛି ତୁମେ ଜାଣିଥିବ। ତାପରେ ନମ୍ବରିଂ 1, 2, 3, 4, 5, 6, 7, 8। ରାଇଟ୍ ସାଇଡ଼୍ରୁ କଲେ କେତେ ହେବ? 1, 1, 2, 3, 4, 5, 6, 7, 8। ତ ତାମାନେ ବର୍ତ୍ତମାନ ସବଷ୍ଟିଟ୍ୟୁଏଣ୍ଟର ପୋଜିସନ୍ ଲେଖେ, 3 ନମ୍ବର ପୋଜିସନ୍ର ଲେଫ୍ଟ ସାଇଡ଼୍ରୁ ଗଲେ 3 ନମ୍ବର, 4 ନମ୍ବର, 5 ନମ୍ବର ପୋଜିସନ୍ ଲେଫ୍ଟ ସାଇଡ଼୍ରୁ ଗଲେ। ରାଇଟ୍ ସାଇଡ଼୍ରୁ ଆସିଲେ କେତେ କେତେ ପୋଜିସନ୍ ବସିଛି? 4 ନମ୍ବର ପୋଜିସନ୍ ବସିଛି, ଆଉ ଗୋଟେ 5 ନମ୍ବର ପୋଜିସନ୍ ବସିଛି, ଆଉ ଗୋଟେ 6 ନମ୍ବର ପୋଜିସନ୍। ତୁମେ ଚେକ୍ କରିପାରୁଥିବ ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ କେତେ? 3। ତାମାନେ ତୁମେ ଲେଫ୍ଟ ସାଇଡ଼୍ରୁ କରିବ, କଲ। ତାପରେ ନମ୍ବରିଂ ସରିଲା ପରେ ଟିକେ ସବଷ୍ଟିଟ୍ୟୁଏଣ୍ଟର ନାମ ଲେଖିଦେବ। ଇଏ କ'ଣ ଗ୍ରୁପ୍ ଛୁଆ? ଇଏ ହେଉଛି ବ୍ରୋମୋ, ବିରୁ ଷ୍ଟାର୍ଟ। ଇଏ ହେଉଛି ନାଇଟ୍ରୋ, ନାଇଟ୍ରୋ ତାମାନେ ଏନ୍ରୁ ଷ୍ଟାର୍ଟ। ଇଏ ହେଉଛି ମିଥାଇଲ୍, ଇଏ ହେଉଛି ମିଥାଇଲ୍ ଗ୍ରୁପ୍, ତାହେଲେ ଏମ୍ରୁ ଷ୍ଟାର୍ଟ। ତାହେଲେ ଆଲଫାବେଟ୍ର କିଏ ଫାର୍ଷ୍ଟ ଆସୁଛି? ବି। ତାମାନେ ୟାର ପୋଜିସନ୍ ନମ୍ବର ମେନସନ୍ କର, 5, 5 ବ୍ରୋମୋ, 5 ବ୍ରୋମୋ, ଠିକ୍ ଅଛି, 5 ବ୍ରୋମୋ। ତାପରେ କିଏ ଆସିବ? ମିଥାଇଲ୍ ଆସିବ, ଏମ୍, ତାପରେ ଏନ୍ ଆସିବ। 3 methyl, 3 methyl, 4 nitro, 4 nitro କ'ଣ ଅଛି? ତାପରେ ଆଉ କିଛି ସବଷ୍ଟିଟ୍ୟୁଏଣ୍ଟ ଅଛି କି? ସବଷ୍ଟିଟ୍ୟୁଏଣ୍ଟ କିଛି ନାହିଁ। ତାପରେ ୱାର୍ଡ଼ ରୁଟ୍, ୱାର୍ଡ଼ ରୁଟ୍ର କେତେ କାର୍ବନ ଅଛି? 8ଟା କାର୍ବନ ମିନ୍ସ ଅକ୍ଟ, ଆଉ ତ ସବୁ ସିଙ୍ଗିଲ୍ ବଣ୍ଡ, ତାମାନେ ସଫିକ୍ସ ହେଉଛି ଏନ୍। ୟା ନାମ IUPAC ନୋମେନକ୍ଲେଚର ହେଲା 5 bromo 3 methyl 4 nitro octane. Next, 1 number NO2, C2H5। ତାମାନେ ଦେଖ ଏଇ ତିନିଟା କରିବା, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ ସେକ୍ସନ୍ ବକ୍ସରେ ମୋତେ କହିବ। ଫାଷ୍ଟ ତୁମେ ହେଉଛି ଏଇଟା ଜାଣିପାରୁଥିବ କ'ଣ ହେଉଛି, ଇଏ ହେଉଛି ମେନ୍ ଚେନ୍। ତାପରେ ନମ୍ବରିଂ କରିବ 1, 2, 3, 4, 5, 6। ଏପଟରୁ ନମ୍ବରିଂ କଲେ 1, 2, 3, 4, 5, 6। ତାମାନେ ଏପଟରୁ ଲେଫ୍ଟ ସାଇଡ଼୍ରୁ କଲେ 2 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ, 3 ନମ୍ବର ପୋଜିସନ୍ର ସବଷ୍ଟିଟ୍ୟୁଏଣ୍ଟ, 4 ନମ୍ବର ପୋଜିସନ୍ର। ରାଇଟ୍ ସାଇଡ଼୍ରୁ କଲେ 3 ନମ୍ବର, 4 ନମ୍ବର, 5 ନମ୍ବର। ଦେଖ least point rule, first point difference, ତାମାନେ ଏଇଟା ଲେଫ୍ଟ ସାଇଡ଼୍ରୁ କରାଯିବ। ତାପରେ କ'ଣ ଅଛି? ଦୁଇଟା ବ୍ରୋମିନ୍ ଗ୍ରୁପ୍ ବି ବି, ତାମାନେ ଆଲଫାବେଟ୍ ଚେକ୍ କରିଦେଉଛି। ଇଏ ହେଉଛି ନାଇଟ୍ରୋ, ତୁମେ ଜାଣିଛ। ତାପରେ ବି ଆସିବ, ଫାର୍ଷ୍ଟ ତାହେଲେ ଇଏ ହେଉଛି ପୋଜିସନ୍ ନମ୍ବର ମେନସନ୍ କର, 2 4 ଡାଇବ୍ରୋମୋ, ଡାଇବ୍ରୋମୋ ଯେହେତୁ ଦୁଇଟା ବ୍ରୋମିନ୍ ଅଛି, ଡାଇବ୍ରୋମୋ, 4 ନାଇଟ୍ରୋ, 4 ନାଇଟ୍ରୋ। ଆଉ କିଛି ସବଷ୍ଟିଚୁଏଣ୍ଟ ଛୁଆ ଅଛି କି ନାହିଁ? ତା ମାନେ ଏବେ word root hex, single bond means ANE। Similarly ଏଇଟା, ସିମିଲାରଲି ଦେଖ, ଏଇଟା ଇଏ ହେଉଛି ମେନ୍ ଚେନ୍। ମେନ୍ ଚେନ୍ ଗଲା, ନମ୍ବରିଂ କର, 1 2 3 4 5 6। ଏପଟରୁ କଲେ ତୁମେ ଜାଣିପାରୁଥିବ 1 2 3 ଆସୁଛି, ଏଠି 2 ଆସିଲା, ଏପଟରୁ ଗଲେ 3 ଆସିବ। ତୁମେ ଚାହିଁକି ବି କହିପାରିବ। ବର୍ତ୍ତମାନ କ'ଣ ଅଛି? ଇଏ ହେଉଛି କ୍ଲୋରୋ, କ୍ଲୋରୋ ସି ଆସିଛି। ଇଏ ହେଉଛି ଫ୍ଲୋରୋ, କ'ଣ ଆସିଛି ଛୁଆ? ଏଫ୍ ଆସିଛି। ଇଏ ହେଉଛି ନାଇଟ୍ରୋ, ତାମାନେ ଏନ୍ ଆସିଛି। ତାମାନେ ଫାର୍ଷ୍ଟ କିଏ ଆସିବ ଛୁଆ? C, chloro. Position number mention କର, 4 କ୍ଲୋରୋ। ତାପରେ କିଏ ଆସିବ? Fluoro, 3 fluoro, 3 fluoro, 2 nitro, 2 nitro। ଆଉ ସବଷ୍ଟିଚୁଏଣ୍ଟ କିଛି ନାହିଁ। ସବଷ୍ଟିଚୁଏଣ୍ଟ କିଛି ନାହିଁ ମାନେ ୱାର୍ଡ଼ ରୁଟ୍। ୱାର୍ଡ଼ ରୁଟ୍ କେତେଟା କାର୍ବନ ଅଛି? ଛଅଟା କାର୍ବନ ମିନ୍ସ ହେକ୍ସ, ସବୁ ତ ସିଙ୍ଗଲ ବଣ୍ଡ, AN, ହେକ୍ସେନ୍। ଏଇଟା ତୁମ ପାଇଁ ହୋମ୍ ଟାସ୍କ ରହିଲା। 3 ନମ୍ବରଟା ତୁମ ପାଇଁ ହୋମ୍ ଟାସ୍କ ରହିଲା। ଆହୁରି ଗୋଟେ ଛୁଆ ଏବେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କରିବି, ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନର IUPAC ନମେନକ୍ଲେଚର ତୁମେ କୁହ। ତୁମେ କହିବ, ସାର୍ ପୁଣି ସ୍ୱସ୍ତିକ ଚିହ୍ନ କ'ଣ କହିଲେ? ସ୍ୱସ୍ତିକ ଚିହ୍ନ ହେଉଛି ଏଇଟା। ସ୍ୱସ୍ତିକ ଚିହ୍ନର IUPAC ନମେନକ୍ଲେଚର କର। ତ ତୁମେ ଜାଣିଛ ମେନ୍ ଚେନ୍ ଯେଉଁଟା ବି ଧରିପାର। ଦେଖ, କାଉଣ୍ଟ କର, 1 2 3 4 5। ଏଟା ବି କରିପାର, ନହେଲେ 1 2 3 4 5, ଯେ ପଟରୁ କଲେ ସମାନ ନମ୍ବର ଅଫ୍ କାର୍ବନ ହେବ। ତାମାନେ ସପୋଜ ମୁଁ ଏଇଟା ହେଉଛି ମେନ୍ ଚେନ୍ ଧରିନେଲି, ଏଇଟା ହେଉଛି ମେନ୍ ଚେନ୍ ଧରିନେଲି। ନମ୍ବରିଂ କର। ଦେଖ, 1 2 3 ନମ୍ବର ପୋଜିସନ୍ ଆସିବ। ଦେଖ, 1 2 3 4 5। ଏପଟରୁ କଲେ ବି 1 2 3 4 5। ଦେଖ, 3 ନମ୍ବର 3 ନମ୍ବର ପୋଜିସନ୍ ବସୁଛି, 3 ନମ୍ବର 3 ନମ୍ବର। ଏପଟରୁ କଲେ ବି 3 ନମ୍ବର 3 ନମ୍ବର, ତାମାନେ ଟାଇ ହେଇଗଲା। ତାମାନେ ଇଏ ହେଉଛି କେଉଁ ଗ୍ରୁପ୍? ଇଥାଇଲ୍ ଗ୍ରୁପ୍। ଇଏ ବି ଇଥାଇଲ୍ ଗ୍ରୁପ୍। ତାହେଲେ ନମେନକ୍ଲେଚର, ଫାଇନାଲ୍ ନମେନକ୍ଲେଚର କ'ଣ ହେଲା? 3 3 3, 3 di ethyl, ଯେହେତୁ ଦୁଇଟା ଇଥାଇଲ୍ ଗ୍ରୁପ୍ ଅଛି, ଡାଇ ଇଥାଇଲ୍। ଆଉ କିଛି ସବଷ୍ଟିଚୁଏଣ୍ଟ ଅଛି କି ଛୁଆ? ସବଷ୍ଟିଚୁଏଣ୍ଟ ନାହିଁ। ବର୍ତ୍ତମାନ ହେଉଛି ମେନ୍ ଚେନ୍। ମେନ୍ ଚେନ୍ର କେତେଟା କାର୍ବନ ଅଛି? ପାଞ୍ଚଟା କାର୍ବନ ମିନ୍ସ ପେଣ୍ଟ, ସବୁ ସିଙ୍ଗଲ ବଣ୍ଡ ମିନ୍ସ ANE। ତାମାନେ ସ୍ୱସ୍ତିକ ଚିହ୍ନର IUPAC ନମେନକ୍ଲେଚର ଦେଖିଲେ ଇଣ୍ଟରେଷ୍ଟିଂ ଜିନିଷ, 3 3 di ethyl pentane। This is all about your IUPAC nomenclature of alkane। ତାପରେ ଦେଖିବା ଆଲକିନ୍, ଆଲକାଇନ୍। ସାଇମଲ୍ଟେନିୟସଲି ଗୋଟେ କ୍ଲାସ୍ ନେବି, କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟ ପୁଣି ଅଛି। ତାପରେ ଜମ୍ପ କରିବା, ଡାଇରେକ୍ଟ ଜମ୍ପ କରିବା ଫଙ୍କସନାଲ୍ ଗ୍ରୁପ୍। ଫଙ୍କସନାଲ୍ ଗ୍ରୁପ୍ର ତିନିଟା ଖଣ୍ଡେ କ୍ଲାସ୍ ନେବି। ଫଙ୍କସନାଲ୍ ଗ୍ରୁପ୍ ସରିଲା ପରେ ବାଇସାଇକ୍ଲୋ ସ୍ପାଇରୋ କମ୍ପାଉଣ୍ଡ ସେସବୁ ଚାଲିବ ବର୍ତ୍ତମାନ। ତ ବ୍ରିଜିଂ କମ୍ପାଉଣ୍ଡ ବି ପଢ଼ିବା, ବହୁତ ଢେର ସାରା ଅଛି IUPAC ନମେନକ୍ଲେଚର। ଆଟଲିଷ୍ଟ 7ରୁ 8ଟା କ୍ଲାସ୍ ନେବି। ମୁଁ ତୁମକୁ ଫାଷ୍ଟରୁ କହିଛି, ପୁରା ଜିରୋରୁ ନେବି ହିରୋ ପର୍ଯ୍ୟନ୍ତ। ତ thank you guys. ଏ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କୁ ଡାକ, ଆଟଲିଷ୍ଟ ସାଙ୍ଗମାନଙ୍କୁ, ଆଟଲିଷ୍ଟ ଅଧିକ ପିଲା ହେଲେ ମୋତେ ପଢ଼ିବା ପାଇଁ ଇଚ୍ଛା ହେବ। ତ thank you.